ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲଢ଼େଇ, ଜାଣନ୍ତୁ ମ୍ୟାଚ୍ ସହ ଜଡ଼ିତ ସମସ୍ତ ବିବରଣୀ। ବର୍ତ୍ତମାନ ଏମର୍ଜିଂ ଏସିଆ କପ୍ 2023 ଖେଳିବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳାଯାଇଛି। ଆଜି ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ଏମର୍ଜିଂ ଏସିଆ କପ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ। ଉଭୟଙ୍କ ମଧ୍ୟରେ ଏହି ମ୍ୟାଚ୍ କଲମ୍ବୋର ଅପର ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ୟଶ ଧୁଲ ଇଣ୍ଡିଆର ନେତୃତ୍ୱ ନେଇଛନ୍ତି। ଏଥିସହିତ ସାମ୍ ଆୟୁବ ପାକିସ୍ତାନର ଅଧିନାୟକ କରୁଛନ୍ତି। ଗ୍ରୁପ୍ ବିରେ ଭାରତ ଏବଂ ପାକିସ୍ତାନ ଦଳ ଅଛନ୍ତି। ଉଭୟ ଦଳ ପର୍ଯ୍ୟନ୍ତ 2-2 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଉଭୟ ଦଳ କୌଣସି ମ୍ୟାଚ୍ ହାରିନାହାନ୍ତି। ୟୁଏଇ ଏବଂ ନେପାଳରେ ବିଶେଷ ଉଭୟ ଦଳ ନିଜ ନିଜ ମ୍ୟାଚ୍ ଖେଳିଛନ୍ତି। ଏଭଳି ପରିସ୍ଥିତିରେ ଆଜିର ମ୍ୟାଚ୍ କେଉଁ ଦଳ କାହା ଉପରେ ବିଜୟୀ ହେବ, ତାହା ଦେଖିବା କୌତୂହଳ ହେବ। ମ୍ୟାଚ୍ କେବେ ଓ କେଉଁଠାରେ ହେବ, ଆସନ୍ତୁ ଜାଣିବା। ଭାରତ ଏବଂ ପାକିସ୍ତାନ ଏ ମଧ୍ୟରେ ମ୍ୟାଚ୍ ପ୍ରେମଦାସା ଷ୍ଟାଡିୟମ, କଲମ୍ବୋରେ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ। ଭାରତ ଟିଭିରେ ଲାଇଭ୍ କିପରି ଦେଖିବେ ଜାଣିବା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଟିଭିରେ ଭାରତ ଷ୍ଟାର ସ୍ପୋର୍ଟସ ନେଟୱାର୍କ ମାଧ୍ୟମରେ ସିଧା ପ୍ରସାରଣ ହେବ। ଲାଇଭ୍ ଷ୍ଟ୍ରିମକୁ କେଉଁଠାରେ ଦେଖିବେ? ଲାଇଭ୍ ଷ୍ଟ୍ରିମକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାନ୍ କାର୍ଡ଼ ଆପ୍ ମାଧ୍ୟମରେ ସିଧା ପ୍ରସାରଣ ଦେଖିହେବ। ଭାରତର କେଉଁମାନେ ଖେଳୁଛନ୍ତି, ଚାଲନ୍ତୁ ଜାଣିବା। ସାଇ ସୁଦର୍ଶନ, ଅଭିଷେକ ଶର୍ମା, ନିକେଶ ଜୋଶ, ୟୁସୁଫ ଧୁଲ, ରିୟାନ ପରାଗ, ନିଶାନ୍ତ ସିନ୍ଧୁ, ଧ୍ରୁବ ଜୁରେଲ, ମାନସ ସୁଥାର, ହର୍ଷିତ ରାଣା, ନୀତିଶ ରେଡ୍ଡି, ଆକାଶ ସିଂ, ପ୍ରଦୋଷ ପାଲ, ପ୍ରଭୁ ସିଂ, ଯୁବରାଜ ସିଂ, ଆରସିଏମ୍ ହେଙ୍ଗରଗେକର। ପାକିସ୍ତାନ ଦଳର ଖେଳାଳିମାନଙ୍କ ବିଷୟରେ ଜାଣିବା। ସାମ୍ ଆୟୁବ, ତାଇବ ରାହି, ମହମ୍ମଦ ହରିସ, କ୍ରାମ ଗୁଲାମ, ସାହିବଜାଦା ଫରହାନ, ଅମର ହିଫୁଜ, କାସିମ ଆକ୍ରାମ, ମହମ୍ମଦ ୱାସିମ ଜୁନିୟର, ଅରଶଦ ଇକବାଲ, ଶାହନୱାଜ ଦହାନି, ହସିବୁଲ୍ଲା ଖାନ, ମୁସାବିର ଖାନ, ଅହମ୍ମଦ ଭଟ୍ଟ, ମେହରାନ ମୁମତାଜ, ସୁଫି ଖାନ ମୁକିମ। ଏହିପରି ଖବର ଆପଣ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। Bureau report, future TV.